ଜିଲ୍ଲା ପର୍ଯ୍ୟବେକ୍ଷକ ପଦ ଗଲା, ମନ୍ତ୍ରୀ ପଦ କେବେ? କେବେ ମନ୍ତ୍ରୀ ପଦରୁ ବିଦା ହେବେ ସମୀର ରଞ୍ଜନ ଦାସ? ଗୋଟେ ପଟେ ସଂଗଠନରୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କଣଠେସା କରାଯାଉଥିବା ବେଳେ ଅନ୍ୟପଟେ ସରକାର ତାଙ୍କୁ କୋଳରେ ବସାଇଛନ୍ତି, ଗେହ୍ଲା ପୁଅ ପରି ରଖିଛନ୍ତି। ନିକଟରେ ବିଜେଡିର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିବାଦ ଘେରକୁ ଆସିଥିଲେ ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ କରି ରାଜ୍ୟ ସାରା ହୁଲସ୍ଥୁଲ ହୋଇଥିଲା। ଏଥିରେ ଯେଉଁମାନେ ପାଟି ଖୋଲୁଥିଲେ, ସେମାନଙ୍କୁ ଧମକ ମଧ୍ୟ ମିଳୁଥିଲା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। ଅବଶ୍ୟ ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ବେଶ ପତିଆରା ରହିଛି। ସରକାରଙ୍କ ଆବାସ ଯୋଜନାରେ ମଧ୍ୟ ତାଙ୍କର ଭାଇ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ଏହାର ତଦନ୍ତ ବି କଲା ନାହିଁ। ସମୀର ରଞ୍ଜନ ଦାସ ନିମାପଡ଼ାରେ ଏତେ କାର୍ପଟଦାର, ଏତେ ପ୍ରଭାବଶାଳୀ ଯେ ଭିଜିଲାନ୍ସ ବି ତାଙ୍କ ଆଗରେ ହାତ ଟେକିଦେଲା। ଅନ୍ୟପଟେ ନିମାପଡ଼ାରେ ବିକାଶ କେତେ ହୋଇଛି, ତାହା ତ ନିମାପଡ଼ାବାସୀ ଜାଣିଛନ୍ତି। କେବଳ ଟଙ୍କିକିଆ ଚାଉଳ ଓ ନୋଟ ଆଧାରରେ ନିର୍ବାଚନ ଜିତୁଛନ୍ତି ନେତାମାନେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସମୀର ରଞ୍ଜନ ଦାସ ଆତଙ୍କିତ କରି ରଖିଥିବା ଅନେକ ଅଭିଯୋଗ ହେଉଛି। ବିରୋଧୀ ମଧ୍ୟ ସେଠାରେ ସେତେ ମାତ୍ରାରେ ସକ୍ରିୟ ନୁହନ୍ତି। ସମୀର ରଞ୍ଜନ ଦାସ ସଂଗଠନକୁ ବେଶ ସୁଦୃଢ଼ କରି ରଖିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କେହି ମୁହଁ ଖୋଲୁନାହାନ୍ତି। ଯଦି କେହି ସ୍ୱର ଉଠାନ୍ତି, ତାଙ୍କୁ ଦବାଇବା ପାଇଁ ମନ୍ତ୍ରୀ ମହୋଦୟ ମହିଳା ଶକ୍ତିକୁ ମଧ୍ୟ ବିନିଯୋଗ କରନ୍ତି। ତାଙ୍କ ବିରୋଧରେ ଯେତେ ଅଭିଯୋଗ ଆସିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ ନାହିଁ। ଏକ ପ୍ରକାର ସରକାରଙ୍କ ଗେହ୍ଲା ପୁଅ ଭଳି ରହିଛନ୍ତି ସମୀର ରଞ୍ଜନ ଦାସ। ନିକଟରେ ବିଜେଡି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। ତାଙ୍କ ଇସ୍ତଫା ଦାବି କରି ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିଲା। ଏତେ ସବୁ ପରେ ବି ନା ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଗଲା, ନା ମନ୍ତ୍ରୀ ମହୋଦୟ ତଦନ୍ତ ପରିସରକୁ ଆସିଲେ। ସେ ବି କାଳେ ତୃତୀୟ ମହଲାର ଅତି ନିକଟତର। ତୃତୀୟ ମହଲାର ପାଦତଳେ ବସି ସବୁ ରଫାଦଫା କରିଦେଉଥିବା ସଂଗଠନ ସ୍ତରରେ ଆଲୋଚନା ହେଉଛି। କିନ୍ତୁ ଏବେ ସଂଗଠନ ସ୍ତରରେ ସମୀର ରଞ୍ଜନ ଦାସଙ୍କୁ କଣଠେସା କରାଯାଉଥିବା ଦେଖିବାକୁ ମିଳିଛି। ଚର୍ଚ୍ଚା କେତେ ଦୂର, ତାହା ତ ଭିନ୍ନ କଥା। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ସମୀର ରଞ୍ଜନ ଦାସଙ୍କୁ ବାଦ୍ ଦେବା କୌଣସି ବଡ଼ କଥା ନୁହେଁ। ହୁଏତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇ ନଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ। ଯଦି ତାଙ୍କ ବିରୋଧରେ ଦଳର ସୁପ୍ରିମୋଙ୍କ ଆଭିମୁଖ୍ୟ ବଦଳିଥାନ୍ତା, ତାହେଲେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରିଥାନ୍ତେ। ତାହା ନକରି ତାଙ୍କୁ ପର୍ଯ୍ୟବେକ୍ଷକରୁ ବାଦ୍ ଦେବା ହେଉଛି ଏକ ଆଇୱାସ୍। ବିଜେଡି 2019 ପରଠାରୁ ଦୁର୍ନୀତିଗ୍ରସ୍ତ ଓ ବେଆଇନ କରୁଥିବା ନେତା ଓ ମନ୍ତ୍ରୀମାନଙ୍କ ପୃଷ୍ଠପୋଷକତା ହୋଇଯାଇଛି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ଯଦି ସରକାର ଦୁର୍ନୀତି ମୁକ୍ତ ଓ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି, ତେବେ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଆସୁଥିବା ଅଭିଯୋଗକୁ ଆଧାର କରି ତଦନ୍ତ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଓ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।